ଆକ୍ଚୁଆଲି ବଡ଼ ବାପା, ମା ପୂଜା ପାଇଁ ବ୍ୟସ୍ତ ହେଉଛନ୍ତି। ନିଖିଲଙ୍କ ନାଁରେ ପୂଜା, ଆଫ୍ଟର ଅଲ୍ ସମୟ ଗଡ଼ିଯିବ ଯଦି।
ସମୟ ଏପର୍ଯ୍ୟନ୍ତ ଗଡ଼ିନି ମଝିଆ ବାପା। ମୁଁ ପୂଜାର ପଦ୍ମଫୁଲ ଯୋଗାଡ଼ କରି ନେଇ ଆସିଛି।
ଏ ଝିଅ, ତୁ କଣ ଭାବିଛୁ କଣ? ଏମିତି କାହାକୁ କିଛି ନ କହି ହଠାତ୍ ଏମିତି ଘରୁ ବାହାରି ଯିବୁ? ମନେ ରଖ, ଏଇଟା ତୋ ଗାଁ ଘର ନୁହେଁ। ଏଠି କିଛି ନିୟମ କାନୁନ ଅଛି। ଆଉ ତୋର ସେ ଗାଁ ଘରୁ ଶିକ୍ଷା ଆସିଥିବା ସବୁ ଶିକ୍ଷା ଦୀକ୍ଷା ତୋ ନିଜ ପାଖରେ ରଖ। ଏଠି ସେସବୁ ଚଳିବନି। ତୁ ଜାଣିଛୁ, ତୁ ଏମିତି ବାହାରି ଯିବା ପରେ ଆମେମାନେ କେତେ ଦୁଶ୍ଚିନ୍ତାରେ ଅଛୁ। ଘର ଲୋକ ସବୁ ତୋ ପାଇଁ ଚିନ୍ତା କରୁଛନ୍ତି। ଆଉ ମୁଁ ନିଖିଲ ଆଉ ଅଶୋକ ବି ସେତେବେଳୁ ଖୋଜିବାକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି।
ସୁଜାତା, ଏଭଳି ଭାବେ କଥା କୁହନା। ସେ ଯେମିତି ବି ହଉ ଫୁଲଗୁଡ଼ା ଯୋଗାଡ଼ କରି ଆଣିଛି, ନିଜର ଦାୟିତ୍ୱ ପାଳନ କରିଛି। ଏବେ ତାକୁ ଗାଳିମନ୍ଦ କର ନା। ଆଉ ଶ୍ୟାମା, ତମେ ଯେତେବେଳେ ଦେଖିଲ ଫୁଲଗୁଡ଼ା ସେଠି ନାହିଁ, ସେତେବେଳେ ଘରର ବଡ଼ମାନଙ୍କୁ ଜଣେଇଲନି କାହିଁକି?
ଏଇ ତ ସେମାନେ ସବୁ ଆସିଗଲେଣି।
ସାନବାବୁଙ୍କ ନାଁରେ ପୂଜା ରଖିଥିଲେ, ଆଉ ସେଇ ପୂଜାରେ ବିଘ୍ନ ଘଟିଲେ ତ ତାଙ୍କର ଅମଙ୍ଗଳ ହବ। ପୂଜାର ସମୟ ବି ପାଖେଇ ଆସୁଥିଲା। ଫୁଲଗୁଡ଼ା କୋଉଠି ବି ଖୋଜି ପାଉନଥିଲି ମୁଁ। ସେତେବେଳେ ଯେ ମୁଁ କ'ଣ କରିବି କିଛି ବି ବୁଝିପାରୁନଥିଲି ବଡ଼ ବାପା। ଆଉ ସେତେବେଳେ ଯେମିତି ମୋ କୃଷ୍ଣ ମୋ ମନ ଭିତରୁ କହିଲେ ଯେ ଏ ପୂଜାର ଦାୟିତ୍ୱ ଯେତେବେଳେ ତୋ ଉପରେ, ସେତେବେଳେ ଫୁଲ ଯୋଗାଡ଼ ତତେ ହିଁ କରିବାକୁ ହବ। ଆଉ ସେଥିପାଇଁ ମୁଁ ସମ୍ଭାଳି ହେଇ ରହିପାରିଲିନି ବଡ଼ ବାପା। ମୁଁ ଜାଣିଛି ବଡ଼ ବାପା, ଜଣେଇକି ଯିବା ମୋର ଉଚିତ ଥିଲା। ଶାଶୁମାଙ୍କ ସାମ୍ନାରେ ବି ଏମିତି ବାହାରି ଯିବାଟା ମୋର ଠିକ୍ ହେଇନି। କିନ୍ତୁ କ'ଣ କରିବି କୁହନ୍ତୁ ତ ଶାଶୁମା? ସେତେବେଳ ପର୍ଯ୍ୟନ୍ତ ମୁଁ କିଛି ଜାଣିନଥିଲି ମୁଁ କୁଆଡ଼େ ଯିବି। ଖାଲି ଏତିକି ଜାଣିଥିଲି ଯେ ଫୁଲ ଯଦି ମୁଁ ଯୋଗାଡ଼ କରିନପାରିବି, ପୂଜା ଯଦି ଡେରି ହେଇଯିବ, ତାହେଲେ ଆହୁରି ବିଘ୍ନ ଘଟିବ। ମୋ କୃଷ୍ଣଙ୍କ ଭରସାରେ ହିଁ ମୁଁ ଘରୁ ବାହାରି ଯାଇଥିଲି ବଡ଼ ବାପା।
ବଡ଼ ବୋହୂମା, ଫୁଲଗୁଡ଼ା ନେଇ ଠିକ୍ ଜାଗାରେ ରଖ, ଆଉ ତା ସହିତ ଶ୍ୟାମାକୁ ବି ନେଇଯାଅ। ଯାଅ ସାନ ବୋହୂମା, ତମେ ବି ପ୍ରସ୍ତୁତ ହେଇକି ଆସ।
ଶ୍ୟାମା, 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 କଣ ହେଲା?
ବାବା, ଆରେ
କଣ ହେଲା ତମର? ଶ୍ୟାମା, ଶ୍ୟାମା, ଆଖି ଖୋଲ।
ଆରେ ସେ ତ ଅଚେତ ହେଇଯାଇଛି। ବୃନ୍ଦାବନ, ପାଣି ନେଇ ଆ, ପାଣି।
ହଁ, ନେଇ ଆସ।
ଏଇ ପାଣି ନିଅ।
ହଁ।
ଏଇ ନିଖିଲ, ଦେଖ, ପାଦରେ ଗୋଟେ ଦାଗ ଅଛି, ଲାଗୁଛି କି ଗୋଟେ କାମୁଡ଼ି ଦେଇଛି ବୋଧେ।
ସର୍ବନାଶ, ଇଏ ତ ସାପ କାମୁଡ଼ା ଚିହ୍ନ। ଆରେ, ଶ୍ୟାମାକୁ ସାପ କାମୁଡ଼ିଛି।
ହେ ଭଗବାନ, ଇଏ କଣ? ସାପ କାମୁଡ଼ିଲା କେତେବେଳେ?
ହେଇ, କେହି ଶୀଘ୍ର ଯାଇ ଗୋଟେ ଦଉଡ଼ି ନେଇ ଆସ ତ।
ଶ୍ୟାମା, ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ ଜି ସର୍ଥାକ୍‌ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।